ସ୍ତ୍ରୀର ଅଧିକାର, ପୁଅକୁ ବାପାର ପରିଚୟ ଦାବିରେ ଦୀପିକାଙ୍କର ଯେଉଁଭଳି ଭାବରେ ଧାରଣା ଚାଲିଛି, ଘର ଆଗରେ ଥିବା ଏକ ଗାଡ଼ି ସେଡ୍ ବା ଗ୍ୟାରେଜରେ ଦୀପିକାଙ୍କୁ ପ୍ରେମିକ ଦିନେଶଙ୍କ ବାପା ଓ ମା ତାଲା ପକାଇ ରଖିଥିବା ଅଭିଯୋଗ କରିଥିଲେ ଗତକାଲି ଦୀପିକା। ଦୀର୍ଘ 30 ମିନିଟ୍ରୁ ଅଧିକ ସମୟ ଧରି ସେଡ୍ ମଧ୍ୟରେ ବନ୍ଦୀ ହୋଇ ରହିଥିଲେ ଦୀପିକା। ବଡ଼ବଜାର ଥାନା ପୋଲିସକୁ ଖବର ଦେବା ପରେ ପୋଲିସ ପହଞ୍ଚିବା ପରେ ଦୀପିକାଙ୍କୁ ଉଦ୍ଧାର କରିଥିଲେ। ଦିନେଶଙ୍କ ମା ଗ୍ୟାରେଜରୁ ତାଲା ଫିଟାଇଥିଲେ ଏବଂ ସେଡ୍ ଭିତରୁ ଦୀପିକାଙ୍କୁ ଉଦ୍ଧାର କରାଯାଇଥିଲା। ଦୀପିକାଙ୍କୁ ବଡ଼ବଜାର ଥାନାକୁ ନିଆଯାଇଥିଲା, ଯେଉଁଠାରେ ସେ ଘଟଣାକୁ ନେଇ ମଧ୍ୟ ଅଭିଯୋଗ କରିଛନ୍ତି। ପରେ ଏ ଘଟଣାକୁ ନେଇ ତାଙ୍କ ଦିନେଶଙ୍କ ବାପା ଏବଂ ମାଙ୍କୁ ପଚରାଉଚରା ମଧ୍ୟ କରାଯାଇଛି ପୋଲିସ ତରଫରୁ। ପ୍ରଥମ ଘଟଣା ନୁହେଁ, ଦୀପିକା ଯାହା ବାରମ୍ବାର ଅଭିଯୋଗ କରୁଛନ୍ତି, ତାଙ୍କୁ ମର୍ଡର କରିବା ପାଇଁ ଅଭିଯୋଗ ମାନେ ଚେଷ୍ଟା କରାଯାଉଛି ଦିନେଶଙ୍କ ପରିବାର ତରଫରୁ ଏବଂ ତାଙ୍କୁ ମୁହଁକୁ ବନ୍ଦ କରିବା ପାଇଁ ବାରମ୍ବାର ଚେଷ୍ଟା କରାଯାଉଛି। ଏବଂ ଗତକାଲି ମଧ୍ୟ ଯେତେବେଳେ ଦୀପିକା ଯାଇଥିଲେ ସେଡ୍ ଭିତରକୁ, ସେ ସମୟରେ ମଧ୍ୟ ବାହାରୁ ତାଲା ପକାଇ ଦେଇଥିଲେ ଦିନେଶଙ୍କ ବାପା ମା ଏବଂ ଏହାକୁ ନେଇ ଅଭିଯୋଗ ମଧ୍ୟ କରିଥିଲେ। ଗତକାଲି ସେ ଫୋନ୍ କରିଥିଲେ ବଡ଼ବଜାର ଥାନା ପୋଲିସକୁ। ଏସ୍ପିଙ୍କୁ ଫୋନ୍ କରିବା ପରେ ପୋଲିସ ଆସି ଦୀପିକାଙ୍କୁ ଉଦ୍ଧାର କରିଥିଲା। ଏବଂ ଦୀପିକା ବାରମ୍ବାର ଏନେଇ ପୂର୍ବରୁ ମଧ୍ୟ ଗଣମାଧ୍ୟମ ଆଗରେ ମଧ୍ୟ କହିଛନ୍ତି, ତାଙ୍କ ଦିନେଶଙ୍କ ବାପା ମା ତାଙ୍କୁ ହଇରାଣ କରୁଛନ୍ତି। ପୂର୍ବରୁ ମରିଚ ପକାଇଥିଲେ ତାଙ୍କ ଉପରକୁ, ତାଙ୍କୁ ମାରିଦେବା ପାଇଁ ଚେଷ୍ଟା କରାଯାଉଛି, ଯାହାଫଳରେ ତାଙ୍କର ସେ ଆଉ ଲଢ଼ି ପାରିବେ ନାହିଁ ଏଭଳି। କୈଳାସ ବେହେରା ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଅଛନ୍ତି। କୈଳାସ, ଗତକାଲିର ଏ ଘଟଣା ପରେ ଦୀପିକା ଥାନାରେ ଅଭିଯୋଗ କଲେ ଏବଂ ପରେ ତାଙ୍କ ବାପା ମାଙ୍କୁ ମଧ୍ୟ ପଚରାଉଚରା କରାଯାଇଛି ଦିନେଶଙ୍କର। କଣ ଏ ଘଟଣାକୁ ନେଇ ଅପଡେଟ୍?
ଦେଖନ୍ତୁ, ନିହାତି ଭାବେ ସତୀ ଯଦି କହିବା, ଯେଭଳି ଭାବେ ସ୍ତ୍ରୀର ଅଧିକାର ପୁଅକୁ ତାର ବାପାର ପରିଚୟ ଦେବା ନିମନ୍ତେ ଦୀର୍ଘ ଏକ ବର୍ଷ ହେଲା ନିଜର ପ୍ରେମିକ ଯାହାକି ଦିନେଶଙ୍କ ଘର ବାରଣ୍ଡା ଯେଭଳି ଭାବେ ଦୀପିକା ଧାରଣା ଦେଇଛନ୍ତି ଏବଂ ଗତକାଲି ମଧ୍ୟ ଯାହାକି ସନ୍ଧ୍ୟା ସମୟରେ ଧାରଣା ଦେଇଥିଲେ ଏବଂ ପାଖାପାଖି 6ଟା 56 ସମୟ ସନ୍ଧ୍ୟାରେ ଯେଭଳି ଭାବେ ଦିନେଶର ପରିବାର ଲୋକ ଏକ କାର ଯୋଗେ ଯାହାକି ଘରକୁ ଆସିଥିଲେ ଏବଂ ସେହି ସମୟରେ ତାଙ୍କର ସମ୍ମୁଖ ରହିଥିବା ଏକ ଯୋଉ ଗ୍ୟାରେଜ ରହିଥିଲା, ସେଇ ଗ୍ୟାରେଜକୁ ଖୋଲା ଯାଇଥିଲା ଏବଂ ସେହି ସମୟରେ ଦୀପିକା ସେଇ ଗ୍ୟାରେଜ ଭିତରକୁ ଯାଇଥିଲେ ଏବଂ ଏହାର ସୁଯୋଗ ନେଇ ଯିଏ ରହିଛନ୍ତି ଦିନେଶଙ୍କର ବାପା ଏବଂ ମା ଯାହାକି ଗ୍ୟାରେଜକୁ ବାହାର ପଟୁ ତାଲା ପକାଇ ଦେଇଥିବା ମଧ୍ୟ ସିସିଟିଭିରେ କଏଦ ମଧ୍ୟ ହୋଇଛି। ଏବଂ କିଭଳି ଭାବେ ଦୀର୍ଘ 30 ମିନିଟ ସମୟ ଧରି ଦୀପିକା ସେଇ ଯାହାକି ଗ୍ୟାରେଜରେ ବନ୍ଦୀ ହୋଇ ରହିଥିଲେ, ତାହାର ମଧ୍ୟ ଚିତ୍ର ରହିଛି। ଏବଂ ପରବର୍ତ୍ତୀ ସମୟରେ ଏସ୍ପିଙ୍କୁ ଖବର ଦେବା ପରେ ବଡ଼ବଜାର ଥାନାର ପୋଲିସର ଏକ ଟିମ୍ ମଧ୍ୟ ଆସି ଦୀପିକାଙ୍କୁ ଉଦ୍ଧାର କରିଥିଲେ ଏବଂ ଉଦ୍ଧାର ହେବା ପରେ ଯେହେତୁ ସୁରକ୍ଷିତ ଭାବେ ଉଦ୍ଧାର ହୋଇଛନ୍ତି ସତ, କିନ୍ତୁ 30 ମିନିଟ ଧରି ଯେଭଳି ଭାବେ ବନ୍ଦୀ ଘରେ ରହିଥିଲେ, ଯାହାଫଳରେ ସେ ଏକ ପ୍ରକାର ଅଣନିଶ୍ୱାସୀ ହୋଇଥିବା ନେଇ ମଧ୍ୟ ଅଭିଯୋଗ କରିଛନ୍ତି। ଏବଂ ଏହି ଅଭିଯୋଗକୁ ଭିତ୍ତି କରି ବଡ଼ବଜାର ଥାନାରେ ମଧ୍ୟ ଦିନେଶଙ୍କ ବାପା ମା ଏବଂ ଦିନେଶଙ୍କ ଜେଜେବାପା ଜେଜେମା ଏବଂ ଦିନେଶଙ୍କ ସାନ ଭାଇ ନାଁରେ ମଧ୍ୟ ଲିଖିତ ଅଭିଯୋଗ ଦେଇଛନ୍ତି ଦୀପିକା ଯେ ତାଙ୍କୁ ହତ୍ୟା କରିବା ନିମନ୍ତେ ମଧ୍ୟ ଯୋଜନା କରାଯାଉଛି। ଏବଂ ଯେହେତୁ ପୂର୍ବରୁ ମଧ୍ୟ ତାଙ୍କ ଉପରେ ଲଙ୍କାଗୁଣ୍ଡ ପାଣି ଫିଙ୍ଗା ଯାଇଥିଲା ଏବଂ ବର୍ତ୍ତମାନ ଯାହାକି ତାଙ୍କୁ ଏକ ବନ୍ଦ କରି ରଖାଯାଇଛି ଏବଂ ଦୀର୍ଘ 30 ମିନିଟ ପର୍ଯ୍ୟନ୍ତ ରଖାଯାଇ ସେ ବର୍ତ୍ତମାନ ଅଣନିଶ୍ୱାସୀ ଏବଂ ସହିତ ତାଙ୍କ ଅସ୍ୱାସ୍ଥ୍ୟକର ପରିବେଶ ମଧ୍ୟ ରହିଥିବା ନେଇ ମଧ୍ୟ ତାଙ୍କର ଯୋଉ ଲିଖିତ ଅଭିଯୋଗ ରହିଛି, ସେଇ ଲିଖିତ ଅଭିଯୋଗ ତାହା ଦର୍ଶାଇଛନ୍ତି। ଏବଂ ଏହାକୁ ଦେଖି ବଡ଼ବଜାର ଥାନା ପୋଲିସ ମଧ୍ୟ ତଦନ୍ତ ଆରମ୍ଭ କରିଛି। ଗୋଟିଏ ପଟେ ଦୀପିକା ଏବଂ ଅନ୍ୟପଟେ ଦିନେଶର ପରିବାର ଲୋକଙ୍କୁ ମଧ୍ୟ ଅଧିକ ପଚରାଉଚରା କରାଯାଉଛି ଏବଂ କେଉଁ କାରଣ ଯୋଗୁଁ ତାଙ୍କୁ ଏଭଳି ଭାବେ ଦିନେଶର ବାପା ଯୋଉ ରହିଛନ୍ତି ଗ୍ୟାରେଜ ଭିତରେ ତାଙ୍କୁ ବନ୍ଦୀ କଲେ ଏବଂ ପରବର୍ତ୍ତୀ ସମୟରେ ପୋଲିସ ଆସିବା ପରେ ଦିନେଶଙ୍କର ମା ଯାଇ ତାଙ୍କୁ ବନ୍ଦୀ ଗ୍ୟାରେଜରୁ ମଧ୍ୟ ଖୋଲିଛନ୍ତି। ତେବେ
ଦିନେଶଙ୍କ ବାପା ମା କଣ କହୁଛନ୍ତି? ଆମେ ଯୋଉ ଚିତ୍ର ସିସିଟିଭିର ଦେଖାଉଛେ ମଧ୍ୟ, ଯେଉଁଠି ଦୀପିକା ସେଡ୍ ଭିତରକୁ ପ୍ରବେଶ କରୁଛନ୍ତି ଏବଂ ତାକୁ ଦେଖିବା ପରେ ଦିନେଶଙ୍କ ବାପା ସେ ଗ୍ୟାରେଜର କବାଟ ଦେଉଛନ୍ତି, ଅର୍ଥାତ୍ ଜାଣିଶୁଣି ସେଭଳି କରିଛନ୍ତି। କଣ କହୁଛନ୍ତି ସେମାନେ?
ଦେଖନ୍ତୁ, ଏନେଇ ଯାହାକି ଦିନେଶଙ୍କ ପରିବାର ଲୋକଙ୍କ ପକ୍ଷରୁ କୌଣସି ପ୍ରକାର ପ୍ରତିକ୍ରିୟା ଆମର ହସ୍ତଗତ ହୋଇନାହିଁ, କାରଣ ସେମାନେ ଗଣମାଧ୍ୟମକୁ ଆସୁନାହାନ୍ତି। ସେମାନଙ୍କର ଗୋଟିଏ ମାତ୍ର ଯାହାକି ପ୍ରତିକ୍ରିୟା ମିଳୁଛି ଯେ ଯାହା ହେବ ତାହାକି କୋର୍ଟରେ ହେବ ଏବଂ କୋର୍ଟ ଯାହା ନିଷ୍ପତ୍ତି ଦେବ, ଯାହା ନିର୍ଦ୍ଦେଶ ଦେବ, ସେଇ ନିର୍ଦ୍ଦେଶକୁ ମଧ୍ୟ ଦିନେଶଙ୍କର ପରିବାର ଲୋକେ ପାଳନ କରିବେ ବୋଲି ମଧ୍ୟ ରୋକଠୋକ ଭାବେ ଗଣମାଧ୍ୟମ ନିକଟରେ ପୂର୍ବରୁ ମଧ୍ୟ କହିଛନ୍ତି। କିନ୍ତୁ ଗତକାଲିର ଘଟଣା ସମ୍ପର୍କରେ ଦିନେଶଙ୍କର ପରିବାର ଲୋକେ ଗଣମାଧ୍ୟମକୁ କୌଣସି ସୂଚନା ଦେଇନାହାନ୍ତି। କିନ୍ତୁ ଅପରପକ୍ଷେ ବଡ଼ବଜାର ଥାନା ପୋଲିସ ମଧ୍ୟ ଦୀପିକାଙ୍କୁ ମଧ୍ୟ ଆସୁରାନ୍ସ ଦେଇଛି ଯେ ଘଟଣାକୁ ନେଇ ତଦନ୍ତ କରାଯିବ। ଯେହେତୁ ସିସିଟିଭି କ୍ୟାମେରାର ଯୋଉ ଭିଜୁଆଲ ଅଛି, ସେଇ ଭିଜୁଆଲ ମଧ୍ୟ ହାତରେ ଲାଗିଛି ଏବଂ ବିଭିନ୍ନ ଦିଗକୁ ନେଇ ତନ୍ନ ତନ୍ନ କରି ତଦନ୍ତ କରାଯିବ। ଯେହେତୁ ପୂର୍ବରୁ ତାଙ୍କୁ ଦୀପିକାଙ୍କୁ ଦୁଇଥର ଲଙ୍କାଗୁଣ୍ଡ ପାଣି ଫିଙ୍ଗା ଯାଇଥିଲା ଏବଂ ବର୍ତ୍ତମାନ 30 ମିନିଟ ଧରି ବନ୍ଦୀ କରି ରଖାଯାଇଛି। ତେବେ କେଉଁ କାରଣ ଯୋଗୁଁ ଏଭଳି ରଖାଯାଉଛି ଏବଂ ଦୀପିକାଙ୍କ ଯୋଉ ଅଭିଯୋଗ ରହିଛି ଯେ ତାଙ୍କୁ ହତ୍ୟା କରିବା ନିମନ୍ତେ ଉଦ୍ୟମ କରାଯାଉଛି, ତାହା କେତେ ଦୂର ଠିକ୍, ସେ ନେଇ ମଧ୍ୟ ତଦନ୍ତ ହେଉଛି। ଏବଂ ଅନ୍ୟପଟେ ଦୀପିକା ମଧ୍ୟ ଗୋଟେ ଅଭିଯୋଗ ଦେଇଛନ୍ତି ଯେ ଡିଏନ୍ଏ ରିପୋର୍ଟ ତାଙ୍କ ସପକ୍ଷରେ ଆସିବା ପରେ ଏଭଳି ଭାବେ ତାଙ୍କୁ ଛୁଆର ଅଧିକାର ଏବଂ ଏହା ସହିତ ତାଙ୍କ ସ୍ତ୍ରୀକୁ କିଭଳି ଭାବେ ନ ଆପଣାଇବେ, ଆଉ ସେଥି ନିମନ୍ତେ ମଧ୍ୟ ଦିନେଶଙ୍କ ପରିବାର ଲୋକେ ଗୋଟେ ଉଦ୍ୟମ କରୁଥିବା ନେଇ ମଧ୍ୟ ଅଭିଯୋଗ ରହିଛି। ଏବଂ ବିଭିନ୍ନ ଅଭିଯୋଗ ଯେଭଳି ଭାବେ ଦୀପିକା କରୁଛନ୍ତି, ସେହି ଅଭିଯୋଗକୁ ଦୃଷ୍ଟି ରଖି ବଡ଼ବଜାର ଥାନା ପୋଲିସ ଉଭୟ ପକ୍ଷକୁ ନେଇ ଅଧିକ ପଚରାଉଚରା କରୁଛି। ଏବଂ ଯେହେତୁ ବଡ଼ବଜାର ଥାନାରେ ଉଭୟ ଦୀପିକା ଏବଂ ଦିନେଶଙ୍କ ଉଭୟ ପରିବାର ପକ୍ଷରୁ ପାଖାପାଖି 8ଟି ମାମଲା ମଧ୍ୟ ବର୍ତ୍ତମାନ ସୁଦ୍ଧା ହେଇସାରିଲାଣି, ତଥାପି ମଧ୍ୟ ବିଭିନ୍ନ ମାମଲାକୁ ନେଇ ମଧ୍ୟ ତଦନ୍ତ ଜାରି ରହିଛି। ଅନ୍ୟପଟେ କୋର୍ଟରେ ମଧ୍ୟ ମାମଲା ରହିଛି। ତେବେ ବିଭିନ୍ନ ଦିଗକୁ ନେଇ ମଧ୍ୟ ତଦନ୍ତ କରାଯାଉଛି। ଖୁବ୍ ଶୀଘ୍ର ଯେଉଁମାନେ ଅଛନ୍ତି ଦୋଷୀ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବଡ଼ବଜାର ଥାନା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ସ୍ୱାତି।
ନିଶ୍ଚିତ ଭାବରେ ତ ବର୍ତ୍ତମାନ ଉଭୟ ପକ୍ଷରୁ ଏତଲା ଅଛି ଏବଂ ଏହି ଘଟଣା ଆଗକୁ କେଉଁ ମୋଡ଼ ନେଉଛି କୈଳାସ, ତା ଉପରେ ମଧ୍ୟ ନଜର ରହୁଛି। କାରଣ ଯାହା ଆପଣ କହିଲେ, ଦିନେଶଙ୍କ ବାପା ମା କୌଣସି ପ୍ରକାର ପ୍ରତିକ୍ରିୟା ଦେବାକୁ ଚାହୁଁନାହାନ୍ତି ଗଣମାଧ୍ୟମକୁ। ଅନ୍ୟପଟେ ସିସିଟିଭି ଭିଜୁଆଲରୁ ସ୍ପଷ୍ଟ ଭାବେ ଜଣାପଡୁଛି କେଉଁଭଳି ଦିନେଶଙ୍କ ବାପା ଯାଇ ଗ୍ୟାରେଜରେ ତାଲା ପକାଉଛନ୍ତି। ଏ ଘଟଣାକୁ ନେଇ ପୋଲିସ ଆଗକୁ ମଧ୍ୟ କ'ଣ ପଦକ୍ଷେପ ନେଉଛି ତା ଉପରେ ବି ନଜର। ଧନ୍ୟବାଦ ବର୍ତ୍ତମାନ ଅପଡେଟ୍ ପାଇଁ। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ odia.news18.com। ଆମର ୟୁଟ୍ୟୁବରେ ନ୍ୟୁଜ୍ 18 ଓଡ଼ିଆ ଲାଇଭ୍ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ youtube.com/news18Odia। ଫେସବୁକ୍ରେ ଲାଇଭ୍ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ facebook.com/news18Odia। ଟ୍ୱିଟରରେ ଆମକୁ ଫଲୋ କରନ୍ତୁ twitter.com/news18Odiaରେ। ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଆଗକୁ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
Mahanga ଛାତ୍ରୀ ମୃତ୍ୟୁ ମାମଲାରେ ଘାଣ୍ଟୁଛି ପୋଲିସ। ପୂର୍ବତନ ବ୍ଲକ ଅଧ୍ୟକ୍ଷ ଶରତଙ୍କୁ ଥାନାକୁ ଡାକି ବୟାନ ରେକର୍ଡ। ସ୍କୁଲ ଶିକ୍ଷକ ସହପାଠୀଙ୍କୁ ପଚରାଉଚରା। ଏସ୍ପି କହିଲେ, ମିଳିଥିବା ଚିଠି ଛାତ୍ରୀଙ୍କର କି ନୁହେଁ ଚାଲିଛି ଅନୁଧ୍ୟାନ। ରାଜନୈତିକ ବୟାନବାଜି ଜାରି।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
16 channels.
ଯୁବକ ସେମାନଙ୍କୁ ଘଉଡ଼ାଇବାକୁ ଉଦ୍ୟମ କରୁଛନ୍ତି। ଏ ଦୃଶ୍ୟ ହେଉଛି କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜର ବର୍ଦ୍ଧନା ଜଙ୍ଗଲ ନିକଟରେ ଥିବା ପୋଖରୀର ଦୃଶ୍ୟ। ଯୁବକ ଦ୍ୱୟ ହାତୀ ଘଉଡ଼ାଉଥିବାର ଦୃଶ୍ୟ ଏବେ ଭାଇରାଲ ହେବାରେ ଲାଗିଛି। ଦ୍ରୁତ ଧାବିକା ଦୂତୀଙ୍କ ଦୌଡ଼ରେ ଲାଗିଲା ବ୍ରେକ୍। ଆଥଲେଟ୍ ଦୂତି ଚାନ୍ଦ 4 ବର୍ଷ ପାଇଁ ବାସନ୍ଦ। ଡୋପ୍ ଟେଷ୍ଟରେ ବିଫଳ ହେବା ପରେ ତାଙ୍କୁ 4 ବର୍ଷ ପାଇଁ ବାସନ୍ଦ କରାଯାଇଛି। ଦଣ୍ଡ ବିରୋଧରେ ନିଜ ପକ୍ଷ ରଖିବାକୁ ଦୂତୀଙ୍କୁ ଦିଆଯାଇଛି 21 ଦିନର ସମୟ। ସେପଟେ ବାସନ୍ଦକୁ ନେଇ ଅସନ୍ତୋଷ ପ୍ରକାଶ କରିବା ସହ ଏହା ବିରୋଧରେ ଆଇନର ଆଶ୍ରୟ ନେବେ ବୋଲି କହିଛନ୍ତି ଦୂତି ଚାନ୍ଦ। ସେପଟେ ଘଟଣାକୁ ଦୁର୍ଭାଗ୍ୟଜନକ ବୋଲି କହିଛି ଓଡ଼ିଶା ଅଲିମ୍ପିକ ଆସୋସିଏସନ।